କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ ପୋଲିସ ମୁତୟନ ହୋଇଛନ୍ତି। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଆଉ ଅଳ୍ପ ସମୟ ପରେ ବାହାରିବ କାରକେଡ୍। ଗତକାଲି ରାତିରେ ରାଜଭବନରେ ଆସନ୍ତାକାଲି ରାତିରେ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 28 ତାରିଖ ସକାଳ 6ଟା 10ରେ ସେ ଗୋପାଳପୁର ଅଭିମୁଖେ ଯିବେ। ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗଦେବେ। 25 ବର୍ଷ ପୂର୍ତ୍ତି ଅବସରରେ ଆର୍ମି ଏୟାର ଡିଫେନ୍ସ କର୍ପକୁ ସମ୍ମାନଜନକ ପ୍ରେସିଡେନ୍ସ କଲର୍ସ ପ୍ରଦାନ କରିବେ। ଗୋପାଳପୁର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରକୁ ଫେରିବେ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର କେତେ ତୟାର?
ଦେଖନ୍ତୁ ଏଲିନା, ଆସନ୍ତାକାଲି ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ, ଦୁଇଦିନିଆ ଗସ୍ତରେ ଆସିବେ। ସନ୍ଧ୍ୟାରେ ସେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଏଠୁ ସିଧାସଳଖ ରାଜଭବନ ଯିବେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବୁ। ଆମେ ଏବେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କମିଶନର ପୋଲିସ ପକ୍ଷରୁ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ଏବେ ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରୁଛନ୍ତି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ତା ସହିତ ଭୁବନେଶ୍ୱର ଡିସିପି ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏ ସୁରକ୍ଷାର ସମୀକ୍ଷା କରୁଛନ୍ତି, ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହୁଏ କିମ୍ବା ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଅସୁବିଧା ନୁହେଁ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତା ସହିତ ଆମେ ଏଠି କହି ରଖିବା, ଯେହେତୁ ରାଷ୍ଟ୍ରପତି ସନ୍ଧ୍ୟା ସମୟରେ ଆସିବେ, ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଉପୁଜେ କିମ୍ବା ଟ୍ରାଫିକ୍ ଜାମ୍ରେ, ତାକୁ ମଧ୍ୟ ଆଖି ଆଗରେ ରଖିଛି କମିଶନର ପୋଲିସ। ଏଥିପାଇଁ ଟ୍ରାଫିକ୍ ଡିସିପିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କିମ୍ବା ଟ୍ରାଫିକ୍ ସମସ୍ୟା ନ ଉପୁଜିବ। ରାଷ୍ଟ୍ରପତି ସନ୍ଧ୍ୟାବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଏଠୁ ସିଧାସଳଖ ରାଜଭବନ ଯିବେ, ରାଜଭବନରେ ସେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତି ଯେତେବେଳେ ବିମାନ ବନ୍ଦରରୁ ରାଜଭବନ ଯିବେ, ସେତେବେଳେ କିଭଳି ଯେମିତି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ଗୋଟେ କଥା କହି ରଖିବି, ଯଦି ଆମେ କହି ରଖିବା, ଯେହେତୁ ରାଷ୍ଟ୍ରପତି ରାତିରେ ରାଜଭବନ ରହିବେ, ସେଥିପାଇଁ ରାଜଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିପାଇଁ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଥିବେ ଏୟାରପୋର୍ଟ ପରିସର ଚିତ୍ର କିମ୍ବା ଏୟାରପୋର୍ଟ ବାହାର ଚିତ୍ର, ଯେଉଁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେଠାରୁ ମଧ୍ୟ ସୁରକ୍ଷାର ସମୀକ୍ଷା କରୁଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତା ସହିତ ଯେଉଁ ରହିଛି ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି ରାଷ୍ଟ୍ରପତି ଯିବା ସମୟରେ ରାସ୍ତାର ଗୋଟିଏ ପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ, ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି, ଆସନ୍ତାକାଲି ସନ୍ଧ୍ୟାରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କର ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ପୁରା ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ରାଜଭବନକୁ ଯିବେ ଆସନ୍ତାକାଲି। ସେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଯିବେ ଏବଂ ସେହି ରାସ୍ତାରେ ମଧ୍ୟ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଟ୍ରାଫିକକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ଆସି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତା ପରଦିନ ଅର୍ଥାତ୍ 28 ତାରିଖରେ ଗୋପାଳପୁର ଯିବେ। ସକାଳୁ ସକାଳୁ ଗୋପାଳପୁର ଅଭିମୁଖେ ବାହାରିବେ। ଗୋପାଳପୁର ଯିବା ରାସ୍ତା କିଭଳି ରହିବ, କେଉଁ ରାସ୍ତା ଦେଇ ସେ ଯିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ସେ ନେଇ ବ୍ଲୁ ପ୍ରିଣ୍ଟ କିଭଳି ପ୍ରସ୍ତୁତ କରାଯାଇଛି, ସେ ନେଇ କିଛି ସୂଚନା ରହିଛି ଦୀପକ?
ହଁ, ନିଶ୍ଚିତ ଭାବରେ ଏଲିନା, ଆମେ ଯଦି କହି ରଖିବା, ଆସନ୍ତାକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଓ ରାତିରେ ରାଜଭବନ ରହିବେ। ତା ପରଦିନ ଅର୍ଥାତ୍ 28 ତାରିଖ ଦିନ ସକାଳ 6ଟା ସମୟ 6ଟା 5 ମିନିଟ୍ ସମୟରେ ସେ ଗୋପାଳପୁର ଅଭିମୁଖେ ଚପରରେ ଯିବେ। ତେଣୁ ଆମେ ମଧ୍ୟ ଦେଖିଥିଲୁ ଆଉ ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ଚପର ରହିଛି, ସେ ଚପର ମଧ୍ୟ ବାୟୁସେନାର ଚପର ରହିଛି, ସେ ଚପର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲାଣି। ଏହା ସହିତ ଯେତେବେଳେ ରାଷ୍ଟ୍ରପତି ଯିବେ ଚପରରେ ଗୋପାଳପୁର ଯିବେ, ତା ସହିତ ଗୋପାଳପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓଡ଼ିଶା ପୋଲିସ କିମ୍ବା ପକ୍ଷରୁ ପୁଲିସ ପକ୍ଷରୁ କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ଆପଣ ଦେଖିଥିବେ, ଗତ କିଛି ଦିନ ପୂର୍ବରୁ ପୋଲିସ ଡିଜି ବିଜୟ କୁମାର ଶର୍ମା ମଧ୍ୟ ୟା ଉପରେ ସମୀକ୍ଷା କରିଥିଲେ, ସୁରକ୍ଷା ସମୀକ୍ଷା କରିଥିଲେ। ତା ସହିତ ସେତେବେଳେ ମଧ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖେଇବି ଯେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ବିଶେଷ କରି ଦେଖାଯାଉଛି, ଯେହେତୁ ରାଷ୍ଟ୍ରପତି ଆସିବେ ସେଥିପାଇଁ ଏବେଠାରୁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନର ପୋଲିସ ପକ୍ଷରୁ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷାର ସମୀକ୍ଷା କରୁଛନ୍ତି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହୁଏ କିମ୍ବା ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟେ, ତାକୁ ଆଖି ଆଗରେ ରଖିଛି କମିଶନର ପୋଲିସ। ଏଲିନା, ଆମେ ଯଦି କହି ରଖିବା, ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ ରାଷ୍ଟ୍ରପତି ବିମାନ ବନ୍ଦରରେ। ଏଠୁ ସିଧାସଳଖ ରାଜଭବନ ଯିବେ। ରାଜଭବନ ଯିବା ସମୟରେ ଉଭୟ ପଟରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ 28 ତାରିଖ ସକାଳ 6ଟା 5 ମିନିଟ୍ ସମୟରେ ସେ ଚପର ଯୋଗେ, ବାୟୁସେନା ଯେଉଁ ଚପର ରହିଛି, ଚପର ଯୋଗେ ସେ ଗୋପାଳପୁର ଯିବେ ଏବଂ ସେଠାରେ ଏକ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସେ ଯୋଗ ଦେବେ। ଯାହା ଏବେ ସୁଦ୍ଧା ଯାହା ରିପୋର୍ଟ ହେଉଛି କି ଖୋର୍ଦ୍ଧାରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇପାରିନି, କିନ୍ତୁ ଗୋପାଳପୁରକୁ ସକାଳ 6ଟା 5 ମିନିଟ୍ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆପଣମାନେ ଦେଖୁଥିଲେ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇଛି। ଅଳ୍ପ ସମୟ ମଧ୍ୟରେ କାରକେଡ୍ ବାହାରିବ। ପୁରା ରାଜଧାନୀକୁ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ସିଲ୍ କରାଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆସନ୍ତାକାଲି ସନ୍ଧ୍ୟାରେ ସେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜଭବନକୁ ନିଆଯିବ। ସେଠାରେ ସେ ରାତ୍ରି ଯାପନ କରିବେ ଏବଂ ଯିବା ରାସ୍ତାରେ ଟ୍ରାଫିକକୁ ମଧ୍ୟ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏବଂ 28 ତାରିଖ ଦିନ ସକାଳ 6ଟା 5ରେ ସେ ପୁଣି ଥରେ ଏୟାରପୋର୍ଟରୁ ଚପରରେ ଯିବେ ଗୋପାଳପୁର। ସେଠାରେ କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା କାର୍ଯ୍ୟସୂଚୀ ରହିଛି।